ଆଫଗାନିସ୍ତାନରୁ ବାଣିଜ୍ୟ ଦୂତାବାସ ଖାଲି କଲା ଭାରତ। କାନ୍ଦାହାର ସ୍ଥିତ ବାଣିଜ୍ୟ ଦୂତାବାସରୁ ସମସ୍ତ ଭାରତୀୟ କର୍ମଚାରୀଙ୍କୁ ଫେରାଇ ଅଣାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରାୟ 50 ଜଣ କୂଟନୀତିଜ୍ଞ ଓ ଅନ୍ୟ କର୍ମଚାରୀ ଦିଲ୍ଲୀ ଫେରିଛନ୍ତି। ଦୂତାବାସ କର୍ମଚାରୀଙ୍କୁ ଦିଲ୍ଲୀ ଆଣିଥିବା ବିମାନ ପାକିସ୍ତାନର ବାୟୁସୀମାକୁ ବ୍ୟବହାର କରିନି। ଆମେରିକାର ସୈନ୍ୟ ପ୍ରତ୍ୟାହାର ସହ ଆଫଗାନିସ୍ତାନର ଗୋଟିଏ ପରେ ଗୋଟିଏ ଅଞ୍ଚଳ ତାଲିବାନ ନିୟନ୍ତ୍ରଣକୁ ଆସୁଛି। କାନ୍ଦାହାର ନିକଟରେ ଏବେ ଭୟଙ୍କର ଲଢ଼େଇ ଚାଲିଛି। ତାଲିବାନ ଓ ଆଫଗାନ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଛି ଯୁଦ୍ଧ। ଆଗକୁ ବିପଦ ଆଶଙ୍କା କରି ବାଣିଜ୍ୟ ଦୂତାବାସକୁ ଖାଲି କରିଛି ଭାରତ। ତେବେ କାନ୍ଦାହାର ବାଣିଜ୍ୟ ଦୂତାବାସରେ ତାଲା ପଡ଼ିନି। ବିଦେଶ ମନ୍ତ୍ରାଳୟ କହିଛି, ଆଫଗାନିସ୍ତାନର ସୁରକ୍ଷା ସ୍ଥିତି ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। କର୍ମଚାରୀଙ୍କ ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସାମୟିକ ପାଇଁ ଭାରତ କର୍ମଚାରୀଙ୍କୁ ଫେରାଇ ଅଣାଯାଇଛି। ସେଠାକାର ସ୍ଥାନୀୟ କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଚାଲୁ ରହିବ। କାବୁଲ ଦୂତାବାସ ପକ୍ଷରୁ ଭିସା ଓ ଦୂତାବାସ ସେବା ଯୋଗାଇ ଦିଆଯିବ। ଆଫଗାନିସ୍ତାନର ସୁରକ୍ଷା ସ୍ଥିତି ସମ୍ପର୍କରେ ଗତ ମଙ୍ଗଳବାର ଭାରତୀୟ ବିଦେଶ ମନ୍ତ୍ରାଳୟକୁ ଅବଗତ କରିଥିଲେ ନୂଆଦିଲ୍ଲୀରେ ଅବସ୍ଥାପିତ ଆଫଗାନିସ୍ତାନର ରାଷ୍ଟ୍ରଦୂତ। 2 ଦଶନ୍ଧିର ମିଶନ ଆଫଗାନିସ୍ତାନ ଶେଷ କରିବାକୁ ଯାଉଛି ଆମେରିକା। ଆସନ୍ତା ଅଗଷ୍ଟ 31 ସୁଦ୍ଧା ପ୍ରତ୍ୟାହୃତ ହେବେ ସମସ୍ତ ମାର୍କିନ ସେନା। ଆମେରିକାର ସୈନ୍ୟ ପ୍ରତ୍ୟାହାର ସହ ଆଫଗାନିସ୍ତାନରେ ହିଂସା ବଢ଼ୁଛି। ଗତ କିଛି ସପ୍ତାହ ମଧ୍ୟରେ ଆତଙ୍କବାଦୀମାନେ ଆଫଗାନିସ୍ତାନରେ ସିରିଜ ହମଲା କରିଛନ୍ତି। ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଉଛି। ସ୍ଥିତି ଭୟଙ୍କର ଥିବାରୁ ଆଫଗାନିସ୍ତାନକୁ ଯାଉଥିବା କିମ୍ବା ସେଠାରେ ରହୁଥିବା ଭାରତୀୟମାନଙ୍କୁ ସତର୍କ ରହିବାକୁ ଭାରତୀୟ ଦୂତାବାସ ପକ୍ଷରୁ ସତର୍କ କରିଦିଆଯାଇଛି। ଆଫଗାନିସ୍ତାନ ଭିତରେ ଆବଶ୍ୟକ ଯାତ୍ରା ନ କରିବାକୁ କୁହାଯାଇଛି। ଭାରତୀୟମାନଙ୍କୁ ଅପହରଣର ଆଶଙ୍କା ମଧ୍ୟ ରହିଛି। ଦକ୍ଷିଣ ଆଫଗାନିସ୍ତାନରେ ତାଲିବାନ ସହ 7000 ଲସ୍କର ଆତଙ୍କବାଦୀ ଡେରା ମାରିଛନ୍ତି। ଲସ୍କର ଆତଙ୍କବାଦୀଙ୍କ କାନ୍ଦାହାର ଦୂତାବାସ ପ୍ରତି ବଡ଼ ବିପଦ ଆଶଙ୍କା କରାଯାଉଥିଲା।
सिक्योरिटी हालात में ख़राबी आई है। 150 के आसपास के डिस्ट्रिक्ट जो है, उसमें युद्ध की शिद्दत महसूस हो रही है, जंग की शिद्दत महसूस हो रही है। तालिबान ने बहुत सारे डिस्ट्रिक्ट्स की कैपिटल जो है, उनको कब्ज़े में, घेरे में लिया है, लेकिन फिर भी एक साइकोलॉजिकल वॉरफेयर है, एक बरतरी होती है जंग में, युद्ध में इसकी। तो हालात ख़राब है, हमारी फोर्सेस फाइट बैक कर रही है।
2001 ସେପ୍ଟେମ୍ବର 11ରେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆତଙ୍କବାଦୀ ହମଲା ପରେ ଆଫଗାନିସ୍ତାନକୁ କବ୍ଜା କରିଥିଲା ଆମେରିକା। 20 ବର୍ଷ ପରେ ଆମେରିକାର ଲମ୍ବା ଲଢ଼େଇର ଅବସାନ ହେଉଥିବା ବେଳେ ପୁଣି ଥରେ ତାଲିବାନ ହାତକୁ ଯାଉଛି ଆଫଗାନିସ୍ତାନ। Bureau report, Kalinga TV.